ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆଜି 18ରୁ 44 ବର୍ଷ ବୟସରେ ଯେଉଁମାନେ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଭ୍ୟାକ୍ସିନ୍ ପାଇଁ। ତେବେ କେତେଟାରୁ କରିପାରିବେ ଯଦି କହିବି, 4ଟାରୁ ଆଜି କରିପାରିବେ, ଠିକ୍ ଅଛି। ତେବେ ଯେଉଁ ଆପଣ ରେଜିଷ୍ଟ୍ରେସନ କରିବେ, ସେତିକି କରିବା ପାଇଁ ଆମ ଆରୋଗ୍ୟ ସେତୁ ଆପ୍ କିମ୍ବା ଉମଙ୍ଗ ଆପ୍କୁ ଆପଣ ଯାଇ କରିପାରିବେ, କିମ୍ବା ଆପଣ cowin.gov.in ୱେବସାଇଟ୍କୁ ଯାଇକି କରିପାରିବେ, କିମ୍ବା ଆପଣ ମୁଁ ଯେଉଁ ରହିଲା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ସେଥିରେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଡିସ୍କ୍ରିପ୍ସନ୍, ସେଥିରେ ଆପଣଙ୍କୁ ଲିଙ୍କଟା ଦେଇଦେବି, କିମ୍ବା ଆପଣ କମେଣ୍ଟ ବକ୍ସରେ ପିନ୍ କରିକି ଦେଇଦେଇଥିବେ, ସେଠୁ ଆପଣ ଡାଇରେକ୍ଟ ଯାଇକି ଲିଙ୍କରେ କରିପାରିବେ। ତେବେ ଦେଖନ୍ତୁ, 18-44 ପାଇଁ 4ଟା ପରେ ହିଁ କରିପାରିବେ। ଏବେ ଯଦି କରୁଛନ୍ତି, ସେ ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥ ଯେଉଁଠି ଦେବେ, ସେଠି ସେ ନେବନି, ଠିକ୍ ଅଛି। ଜଣେ 44 ବର୍ଷ ଅଧିକ ଅଛି, ତାଙ୍କର ନେଇଯିବ। ତ କେମିତି କରିବେ ଖାଲି ଦେଖେଇ ଦେଉଛି, ଜଣାଇ ଦେଉଛି ଆପଣଙ୍କୁ। ଯେଉଁ ରେଜିଷ୍ଟର ସାଇନ୍ ଅପ୍ ୟରସେଲ୍ଫ ଲେଖିଛି, ସେଇଠି କ୍ଲିକ୍ କରିବେ, କିମ୍ବା ଆରୋଗ୍ୟ ସେତୁ ଆପ୍କୁ ଯାଇ କରିପାରିବେ। ତ ରେଜିଷ୍ଟ୍ରେସନ୍ ଯେଉଁଟା ଅଛି, ସେଠି ହିଁ କ୍ଲିକ୍ କରନ୍ତୁ, ଆପଣ ସୁବିଧା ହେବ। ତା କଲା ପରେ ଦେଖନ୍ତୁ, କଲା ପରେ ଏଠି ଗୋଟେ ମୋବାଇଲ୍ ନମ୍ବର ମାରିବେ। ଏଣ୍ଟର ମୋବାଇଲ୍ ନମ୍ବର ଯେଉଁ ଲେଖିଛି, ସେଇଟା ଆପଣଙ୍କର ମୋବାଇଲ୍ ନମ୍ବର ଯାହା ଅଛି ତାକୁ ଦେଇଦେବେ, ଠିକ୍ ଅଛି। ଦେଲା ପରେ ଯେ ଗେଟ୍ OTP, ଗୋଟେ OTP ମାଗିବ, ଠିକ୍ ଅଛି। ସେ OTPଟି ଆପଣଙ୍କୁ ଆସିଲା ପରେ ତାକୁ ଦେବେ, ଠିକ୍ ଅଛି। 149400, 49400, ଠିକ୍ ଅଛି। ତାକୁ ତାହେଲେ ଭେରିଫାଇ କରିବେ, ଠିକ୍ ଅଛି। 157 ସେକେଣ୍ଡ ରହିଲା, ଆକୁ ଭେରିଫାଇ ହେଇଗଲା। ଭେରିଫାଇ ହେଲା ପରେ ଦେଖନ୍ତୁ ଏମିତି ଆସିବ। ଆପଣ କ'ଣ ମାଗିବ? Photo ID proof. Photo ID proof ଯେଉଁ ଦେବେ, ଆପଣ କ'ଣ ଫଟୋ ID proof ଦେବେ? PAN card, driving licence, passport, pension passbook, ଯେଉଁଟା ବି ଦେବେ, ସେଇଟା ଆପଣଙ୍କୁ ସବୁ ଯେଉଁ ଯିବେ ଯେତେବେଳେ ଦେବାକୁ ଆପଣ ହେଉଛି ଭ୍ୟାକ୍ସିନ୍ ନେବାକୁ ଯିବେ, ସେତେବେଳେ ସେ ID proof ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ଫଟୋ ID number, ଯେଉଁ ID ଦେବେ ତା ନମ୍ବର ଦେବେ, ଆପଣଙ୍କ ନାଁ ଲେଖିବେ, ଜେଣ୍ଡର ଲେଖିବେ, ଆପଣ ମେଲ୍ କି ଫିମେଲ୍ କିମ୍ବା କିଛି ଅଛି ଲେଖିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଏବେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେବେ, ଯଦି 18ରୁ 44 ବର୍ଷ ଭିତରେ ଅଛନ୍ତି, ଏବେ ଡେଟ୍ ଅଫ୍ ବାର୍ଥ ଦେଲେ ସେ ରେଜିଷ୍ଟର ନେବନି, ଠିକ୍ ଅଛି। ତ ଆପଣ 4ଟା ପରେ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ଭାବରେ ହେଇପାରିବ। ଆଉ ଆପଣଙ୍କର ଡିସ୍କ୍ରିପ୍ସନ୍ ୟାର ଲିଙ୍କ୍ ମୁଁ ଦେଇଦେବି, ସେଠୁ ଆପଣ ନିଜେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏତିକି ଆପଣ ସମସ୍ତଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.